ଶ୍ରମିକ ପଞ୍ଜୀକରଣ ନାମରେ ଟଙ୍କା ଆଦାୟ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ବାଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ଝାଡ଼କୁସୁମୀ ଗ୍ରାମରେ ଶ୍ରମିକ ପଞ୍ଜୀକରଣ ନାମରେ ଦୁଇ ଜଣ ଦଲାଲ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ କୋଡ଼ିଙ୍ଗା ପୁଲିସ ଜଣେ ମହିଳା ଏବଂ ଅନ୍ୟ ଜଣେ ପୁରୁଷକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ ଫକାନାଗୁଡ଼ା ଗ୍ରାମରେ ରଶ୍ମିତା ହରିଜନ ଓ ପଦ୍ମନ ହରିଜନ ଏହି ଦୁଇ ଜଣ ନିଜକୁ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀ କହି ଝାଡ଼କୁସୁମୀ ଗ୍ରାମର ଶ୍ରମିକ ଶ୍ରେଣୀର ଲୋକମାନଙ୍କଠାରୁ ଶ୍ରମିକ ପଞ୍ଜୀକରଣ କରିଦେବୁ କହି ଜଣ ଜଣଙ୍କଠାରୁ 300ରୁ 500 ଟଙ୍କା ଲେଖା ଆଦାୟ କରୁଥିଲେ। ଏହି ଘଟଣା ସମ୍ପର୍କରେ ରାମଧରଗୁଡ଼ା ଗ୍ରାମର ମନଧର ଭତରା ଜାଣି କୋଷାଗୁମୁଡ଼ା ବ୍ଲକ ରାଜମିସ୍ତ୍ରୀ ସଂଘକୁ ଖବର ଦେଇଥିଲେ। ଏନେଇ ରାଜମିସ୍ତ୍ରୀ ସଂଘ ପକ୍ଷରୁ କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ଉକ୍ତ ଦୁଇ ଜଣଙ୍କୁ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉ କି, ବର୍ତ୍ତମାନ କରୋନା ଯୋଗୁଁ ଶ୍ରମ ବିଭାଗର ସମସ୍ତ ବିଭାଗର ପଞ୍ଜୀକରଣ କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ନିଜକୁ ବିଭିନ୍ନ ପରିଚୟ ଦେଇ ନିରୀହ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ବେଳେ ଅନେକ ସମୟରେ ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି। କୋଷାଗୁମୁଡ଼ାରୁ କୃଷ୍ଣଜାନୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘମାନଙ୍କର ଜିଲ୍ଲା କମିଟିର ଆଇନ ପରାମର୍ଶଦାତା ଅଛି, ଲିଗାଲ ଆଡ଼ଭାଇଜର ଆସେଫ ଜାନି। ଦେଖନ୍ତୁ, ଆଜି ଗୋଟେ ଖବର ଆସିଥିଲା, ଯେଉଁଟାକି ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମର ବାଙ୍କୁଲି ପଞ୍ଚାୟତର ଝାଡ଼କୁସୁମୀ ଗ୍ରାମରେ ଯେ ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ବ୍ୟକ୍ତି ସେଇ ଗ୍ରାମକୁ ଯାଇକି କିଛି ନିରୀହ ଆମ ଗରିବ ଆଦିବାସୀ ଲୋକମାନଙ୍କ ଠାରୁ ନୂତନ ପଞ୍ଜୀକରଣ କରିବା ନିମନ୍ତେ ଟଙ୍କା ଆଦାୟ କରୁଥିଲେ। ଏବଂ ତାପରେ ଯେତେବେଳେ ଗ୍ରାମବାସୀମାନେ ସନ୍ଦେହ କରିକି ପାଖ ଗ୍ରାମରେ ଥିବା ଆମର ଗୋଟିବେଡ଼ା ଗ୍ରାମରେ ଆମର ଶହୀଦ ଲକ୍ଷ୍ମଣ ନାୟକ ରାଜମିସ୍ତ୍ରୀ ଓ କୁଲିମଜୁରିଆ ସଂଘ କୋଷାଗୁମୁଡ଼ା ବ୍ଲକର ଯେଉଁ ଆମର ଉପସଭାପତି ଅଛନ୍ତି ସୁଧୀର କନପାଲ, ତାଙ୍କୁ ସେମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆଉ ତାପରେ ଆମର ସେଇ ଉପସଭାପତି ସେଇ ଗ୍ରାମକୁ ଯାଇ ବୁଝିଥିଲେ। ତାପରେ ସେ ଜାଣିଥିଲେ ଯେ ସେମାନେ ଆକ୍ଚୁଆଲି କୌଣସି ଅଥରାଇଜେସନ୍ ବିନା ସେମାନେ ଆସିକି କାମ କରୁଛନ୍ତି ଏବଂ ସେମାନଙ୍କର ସେଇ ଯେଉଁ ନୂତନ ପଞ୍ଜୀକରଣ କରିବାର କୌଣସି ସେମାନଙ୍କର ପାୱାର ନାହିଁ କି ସେମାନଙ୍କୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତରଫରୁ ବି କୌଣସି ଅଧିକାର ଦିଆଯାଏ ନାହିଁ, ପାୱାର ଦିଆଯାଏ ନାହିଁ। କିନ୍ତୁ ସେମାନେ ବେଆଇନ ଭାବରେ ଏଇ ଲକଡାଉନ ଯେଉଁ ସମୟ ଚାଲିଛି, ଯେତେବେଳେ କି ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦରକାର ଅଛି, ସେହି ସମୟରେ ସେମାନେ ସେଇ ଗ୍ରାମରେ ଯାଇକି ଲୋକଙ୍କ ଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରୁଥିଲେ। ତ ସେଠାରେ ଆମର କୋଷାଗୁମୁଡ଼ା ବ୍ଲକ ସଂଘର ଉପସଭାପତି ପ୍ରଥମେ ଯାଇଥିଲେ। ତାପରେ ସେ ଫୋନ୍ କରିଥିଲେ ଡାବୁଗାଁ ବ୍ଲକ ରାଜମିସ୍ତ୍ରୀ ସଂଘର ରାଜେଶ ଜାନିକୁ ଏବଂ ତାପରେ ଆମର କୋଡ଼ିଙ୍ଗା ସଂଘ, ଆମ ରାଜମିସ୍ତ୍ରୀ ସଂଘର ରାମଧର ନାୟକ। ସେଠାରେ ସମସ୍ତେ ସେମାନେ ଯାଇକି ପୋଲିସକୁ, କୋଡ଼ିଙ୍ଗା ଥାନାକୁ ଫୋନ୍ କରିଥିଲେ ଏବଂ କୋଡ଼ିଙ୍ଗା ପୋଲିସ ଯାଇକି ସେଇ ଝାଡ଼କୁସୁମୀ ଗ୍ରାମରୁ ସେଇ ଯେଉଁ ସ୍ତ୍ରୀଟା ଆମର ନବରଙ୍ଗପୁର ପଖନାଗୁଡ଼ା ଗ୍ରାମର ରଞ୍ଜିତା ଜାନି, ରଞ୍ଜିତା ହରିଜନ ବୋଲିକି ସେ ନିଜର ପରିଚୟ ଦେଇଥିଲେ ଏବଂ ସାଙ୍ଗରେ ଗୋଟେ ପୁରୁଷ ମଧ୍ୟ ଥିଲେ, ଆମେ ତାଙ୍କ ନାଁ ତ ଜାଣିନୁ। ଆଉ ପୋଲିସକୁ ଯେତେବେଳେ ଆମ ସଂଘମାନେ ଏତଲା ଦେଇଥିଲେ, ପୋଲିସ ଆସିକି ସେମାନଙ୍କୁ ସେଇ ଗ୍ରାମରୁ ଉଦ୍ଧାର କରିଥିଲେ ଏବଂ ତାପରେ ମୁଁ ଆଇନ ପରାମର୍ଶଦାତା ଭାବେ କୋଡ଼ିଙ୍ଗା ଥାନାରେ ଆସି ସେମାନଙ୍କ ନାମରେ ଆମ କୋଷାଗୁମୁଡ଼ା ବ୍ଲକ ସଂଘର ସୁଧୀର କନପାଲଙ୍କ ଦ୍ୱାରା ଏକ ଏତଲା ଦିଆଯାଇଥିଲା।